ତ ପିଲାମାନେ, ଆଜି ପଢ଼ିବା କ'ଣ ପଢ଼ିବା? ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ। ଆଉ ପ୍ରେଜେଣ୍ଟ ଟେନ୍ସ ଚାରି ପୁଣି ଚାରି ଭାଗରେ ବିଭକ୍ତ କରାହେଇଥିଲା। ପୁଣି ଆମେ ଆଜି ପଢ଼ିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ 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 ଆଜି ଦେଖିବା ପାଷ୍ଟ ଟେନ୍ସ। ଠିକ୍ ଅଛି ପିଲାମାନେ, past tense, past tense, past tense ମାନେ ଅତୀତ କାଳ। ଅତୀତ କାଳ କ'ଣ ହେବ? ଅତୀତ କାଳ କାହା କହିବା? ମାନେ ଅତୀତରେ ଘଟଣା, ମାନେ ବିତି ଯାଇଥିବା ଘଟଣା ବେଳକୁ ଆମେ କହିବା ଅତୀତ କାଳ। ବିତି ଯାଇଥିବା ପୂର୍ବରୁ, ଠିକ୍ ଅଛି ପିଲାମାନେ, ପୂର୍ବରୁ ଯେଉଁଟା ଘଟଣା ଗୁଡ଼ାକ ଆମେ କହିବା ପାଷ୍ଟ ଟେନ୍ସ। ଆମେ ୟାକୁ କ'ଣ ଚାରି ଭାଗ ବିଭକ୍ତ କରାଯାଇଛି? କ'ଣ ଚାରି ଭାଗ କ'ଣ କ'ଣ ବିଭକ୍ତ କରିଛେ? ହେଲା past indefinite, past simple or past indefinite. Past simple ତମେ ଜାଣିଲ, ପାଷ୍ଟ ଇଣ୍ଡିଫିନାଇଟ୍, ପାଷ୍ଟ ସିମ୍ପଲ୍। ଠିକ୍ ଅଛି ପିଲାମାନେ, ସେଭଳି ଆମେ ପାଷ୍ଟ ସିମ୍ପଲ୍ ଦୁଇରେ ଆମେ କ'ଣ ପଢ଼ିବା? Past continuous. Past continuous ଦୁଇରେ ହେଲା ପାଷ୍ଟ କଣ୍ଟିନ୍ୟୁଅସ୍। ତିନିରେ କ'ଣ ହେଲା? Past perfect. Past perfect ତିନିରେ। ଚାରି କ'ଣ ପଢ଼ିବା ଆମେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପଢ଼ିବା ଆମେ। ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡିଫିନାଇଟ୍, ଠିକ୍ ଅଛି। ପାଷ୍ଟ ସିମ୍ପଲ୍ କିମ୍ବା ପାଷ୍ଟ ଇଣ୍ଡିଫିନାଇଟ୍ ଆମେ ପଢ଼ିବା। ଆମେ ତାହେଲେ ପାଷ୍ଟ ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ଆମେ ଜାଣିଲେ। ପାଷ୍ଟ ଟେନ୍ସକୁ ଆମେ ଚାରି ବିଭକ୍ତ କରୁଛେ। ପାଷ୍ଟ ସିମ୍ପଲ୍ ଗୋଟେ ଆସିଗଲା ବା ପାଷ୍ଟ ଇଣ୍ଡିଫିନାଇଟ୍, ଠିକ୍ ଅଛି ପିଲାମାନେ। ସେକେଣ୍ଡ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍। ତିନିରେ ହେଉଛି ପାଷ୍ଟ ପରଫେକ୍ଟ। ଲାଷ୍ଟ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପିଲାମାନେ ନୋଟ୍ସ କରିନିଅ, ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ତାହେଲେ ଆମେ ପାଷ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରିଛେ ଆମେ ଜାଣିଲେ, ଚାରି ଭାଗରେ ବିଭକ୍ତ କରିଛେ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଆଉ ଯଦି ପିଲାମାନେ ମୁଁ ପଢ଼ଉଛି, ଯଦି କେଉଁଠି ତୁମର ଡାଉଟ୍ ରହୁଛି, ମୋତେ କମେଣ୍ଟସ୍ କରିବ। ଠିକ୍ ଅଛି ପିଲାମାନେ, ତାହେଲେ ନୋଟ୍ସ କରିନିଅ। ଆମେ ତାହେଲେ ଆଜି ପଢ଼ିବା ପାଷ୍ଟ ସିମ୍ପଲ୍ ପଢ଼ିବା। ଠିକ୍ ଅଛି, ଆମେ ଆଜି ପଢ଼ିବା ପାଷ୍ଟ ସିମ୍ପଲ୍ ପଢ଼ିବା। ଆମେ ଉଦାହରଣ ନେଇ କରିବା। ଠିକ୍ ଅଛି ପିଲାମାନେ, ଉଦାହରଣ ଏକ୍ଜାମ୍ପଲ୍ ନେବା। କ'ଣ ଲେଖିବା? ଧର ମୁଁ ଗଲି, ମୁଁ ହଁ ମୁଁ ଯେମିତି ମୁଁ ଯାଏ, ସେଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଥିଲା। ମୁଁ ଗଲି, ମାନେ ମୁଁ ଏବେ ମୁଁ ଗଲି ପାଷ୍ଟ ହେଇଗଲା। ଯିବା, ମୁଁ ଯାଏ, ସେଟା ପ୍ରେଜେଣ୍ଟ। ମୁଁ ଗଲି ପାଷ୍ଟ ହେଇଗଲା। ଯିବା, ଲ, ଲା, ଲି ଏଗୁଡ଼ାକ ପାଷ୍ଟର, ତାର ଫର୍ମୁଲା ହେଉଛି ପାଷ୍ଟର ଯିବ ଏଗୁଡ଼ାକ, ଲ, ଲା, ଲି ଏଗୁଡ଼ାକ, ଠିକ୍ ଅଛି, ପାଷ୍ଟର। ତାହେଲେ ମୁଁ ଗଲି, ମୁଁ ଗଲି କ'ଣ ହେବ? ମୁଁ ଗଲି, ତାହେଲେ I went, I went. ହଁ ପିଲାମାନେ, ତାହେଲେ ଜାଣି ରଖ ତମେ କେଉଁଟା ସିଙ୍ଗୁଲାର, କେଉଁଟା ପ୍ଲୁରାଲ, କେଉଁଟା ପ୍ରେଜେଣ୍ଟ ଟେନ୍ସ ପଢ଼େଇଲା ବେଳେ କହିଥିଲି, ତଥାପି ଆଉ ଥରେ ମନେ ରିମାଇଣ୍ଡ ମୁଁ କରିଦେଉଛି। ଧର ଏଥିରେ କେଉଁଟା ଇଏରେ ଯିବ, ଆମେ ସିଙ୍ଗୁଲାର କିଏ ଯିବ? ସିଙ୍ଗୁଲାର, ଏଇଟା ପ୍ଲୁରାଲ। ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ? ଏଇଟା ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନର ସିଙ୍ଗୁଲାର I ମୁଁ କହିଥିଲି, ତଥା ଆଉ ଥରେ ମୁଁ କହିଦେଉଛି ଆଇ, ଏଥିରେ we. ସେକେଣ୍ଡ ପର୍ସନରେ କ'ଣ ହେବ? ୟୁ ହେବ, ୟୁ। ଏଥିରେ ମଧ୍ୟ ପ୍ଲୁରାଲ you ହେବ। ଥାର୍ଡ଼ରେ କ'ଣ ହେବ? ଥାର୍ଡ଼ରେ ପିଲାମାନେ କ'ଣ ହେବ? ହି, ସି, ରାମ, ହରି, ଯଦୁ, ମଧୁ, ଏଥିରେ ପ୍ଲୁରାଲ କ'ଣ ହେବ? ଦେ ହେବ। ପିଲାମାନେ ନୋଟ୍ସ କରିନିଅ। ତାହେଲେ ଆମେ ପାଷ୍ଟ ଟେନ୍ସରେ ପଢ଼ୁଛେ, ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡିଫିନାଇଟ୍ରେ ଆମେ ଜାଣୁଛେ ପ୍ରଥମେ ସିଙ୍ଗୁଲାର କାହା କହିବା, ପ୍ଲୁରାଲ କାହା କହିବା। ଫାର୍ଷ୍ଟ ପର୍ସନ୍, ଏଇଟା ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନର I, ଏଥିରେ we. ସେକେଣ୍ଡ ପର୍ସନର you, ଏଥିରେ ପ୍ଲୁରାଲ you. Third ପର୍ସନର ହି, ସି, ଯଦୁ, ମଧୁ, ଇଏ ରାମ, ହରି ଜଣେ ଜଣେ ଥିବ, ଏଥିରେ ପ୍ଲୁରାଲ ଦେ ଆସିବ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ତାହେଲେ ଆମେ ଯିବା, ଆମେ ଟ୍ରାନ୍ସଲେସନକୁ ଯିବା। ତାହେଲେ ପାଷ୍ଟ ନୋଟ୍ସ କରିନିଅ ପିଲାମାନେ, ପାଷ୍ଟ ସିମ୍ପଲ୍ ପଢ଼ିବା। ଠିକ୍ ଅଛି।
ପିଲାମାନେ ନୋଟ୍ସ କରିନିଅ। ଦେଖିବା, ଆମେ ପାଷ୍ଟ ସିମ୍ପଲକୁ ଯିବା। ପାଷ୍ଟ ସିମ୍ପଲରେ କ'ଣ ଯିବା? ମୁଁ ଗଲି, କ'ଣ ହେବ? ମୁଁ ଗଲି, ମୁଁ ଗଲି କ'ଣ ହେବ ତାହେଲେ? ମୁଁ ଗଲି, I went. ଆଉ ପିଲାମାନେ, ତମେ କହିବ, ସାର୍, ଏଠି I went କ'ଣ ପାଇଁ ହେଲା? କିନ୍ତୁ ତାର ଅଛି ଇଏ ଗୁଡ଼ା, ଇଏ ହେଉଛି ପାଷ୍ଟ, ପ୍ରେଜେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଅଛି। ତାହେଲେ ମୁଁ ଗୋ ଭାର୍ବ ଗୋଟେ ନେଲି, ଏଠି ଲେଖିଲି ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛୁ, present, past, past participle. Present, past, past participle. ତାହେଲେ ଆମେ କ'ଣ କହିବା? ଆମେ ଗୋଟେ ୱାର୍ଡ଼ ନେବା ଗୋ। ଗୋ ମାନେ ଗୋଟେ ୱାର୍ଡ଼, ମାନେ ଭାର୍ବ ଗୋଟେ ନେବା। ଗୋ ଗୋଟେ ଭାର୍ବ, ଠିକ୍ ଅଛି। ଗୋ ଏଇ ପ୍ରେଜେଣ୍ଟ, ପାଷ୍ଟ କ'ଣ ହେବ? ୱେଣ୍ଟ ହେଇଯିବ, ଏଠି ଗନ୍ ହେବ, ପାଷ୍ଟ ପାର୍ଟିସିପଲ୍ ଗନ୍ ହେବ। ଆମେ ପଢ଼ୁଛେ ଏବେ କ'ଣ? ଆମେ ପଢ଼ୁଛେ କ'ଣ ଏବେ? ଆମେ ପଢ଼ୁଛେ ପାଷ୍ଟ। ଆମେ ସବୁବେଳେ ପାଷ୍ଟ ଗୁଡ଼ାକ ଆମେ ନେବା। ତାହେଲେ ଗୋ, ୱେଣ୍ଟ, ଗନ୍। ମୁଁ ସପୋଜ ଆଉ ଗୋଟେ ତୁମେ ନେବ ସି। ସି ମାନେ ଦେଖିବା, see, saw, S A W, saw, seen, past participle seen ହେବ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ତାହେଲେ go, went, gone, see, saw, seen. See ମାନେ ଦେଖିବା, ଦେଖିଲି, ତା ପାଷ୍ଟ ପାର୍ଟିସିପଲ୍ର ସିନ୍ ହେଲା। ଠିକ୍ ଅଛି। ଗୋ, ୱେଣ୍ଟ, ଗନ୍। ତାହେଲେ ମୁଁ ଗଲି, ମୁଁ ଗଲି, ୱେଣ୍ଟ ଆସିଗଲା, W E N T, went. ଗୋର ପାଷ୍ଟ ହେଉଛି ୱେଣ୍ଟ। ଠିକ୍ ଅଛି। ମୁଁ ଗଲି, ଠିକ୍ ଅଛି। ମୁଁ ଘରକୁ ଗଲି କ'ଣ ହେବ? ମୁଁ ଘରକୁ ଗଲି। ପିଲାମାନେ ନୋଟ୍ସ କରିନିଅ ଟିକେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଟିକେ ଅଛି। Go, went, gone, see, saw, seen. ଠିକ୍ ଅଛି। ମୁଁ ଗଲି, I went. ଆମ୍ଭେମାନେ ଗଲୁ କ'ଣ ହେବ ତାହେଲେ? ଆମ୍ଭେମାନେ ଗଲୁ କ'ଣ ହେବ? ଆମ୍ଭେମାନେ ଗଲୁ, ପିଲାମାନେ, ଆମ୍ଭେମାନେ ଗଲୁ କ'ଣ ହେବ ତାହେଲେ? ମୁଁ ଗଲି, I went. ଆମ୍ଭେମାନେ ଗଲୁ ତାହେଲେ କ'ଣ ହେବ? ଆମ୍ଭେମାନେ ଗଲୁ, ଆମ୍ଭେମାନେ ଗଲୁ କ'ଣ ହେବ ତାହେଲେ? We went. Very important, we went. ଠିକ୍ ଅଛି। ଆମ୍ଭେମାନେ ଗଲୁ, we went. ସେ ଗଲ, ତୁମେ ଗଲ କ'ଣ ହେବ? ପିଲାମାନେ ନୋଟ୍ସ କରିନିଅ। ତୁମେ ଗଲ, ଆମେ ଏଇଟା ଫାର୍ଷ୍ଟ ପର୍ସନଟା ସରିଗଲା। ଆଉ ତୁମ୍ଭେ କ'ଣ ହେବ? ତୁମେ ଗଲ, ତୁମେ ଗଲେ କ'ଣ ହେବ? You, very simple, you went. ତୁମ୍ଭେମାନେ ଗଲ ମାନେ ସେଇ ତୁମ୍ଭେମାନେ। ତୁମ୍ଭେମାନେ ଗଲେ କ'ଣ ହେବ ତାହେଲେ? କ'ଣ ହେବ? ସେ ସେମ୍ ଜିନିଷ, ୟୁ, ସେ ୟୁ ହେବ, you went, you went. ଠିକ୍ ଅଛି ପିଲାମାନେ, ସେକେଣ୍ଡ ପର୍ସନ୍ ଆମେ ପଢ଼ିଛେ, ଆମେ ଥାର୍ଡ଼ ପର୍ସନ୍ କ'ଣ ପଢ଼ିବା ତାହେଲେ? ଥାର୍ଡ଼ ପର୍ସନ୍ର ତାହେଲେ ପିଲାମାନେ ନୋଟ୍ସ କରିନିଅ, very important, very easy day. ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଆମେ ନେକ୍ସଟ ଆମେ ପଢ଼ିବା, କ'ଣ ପଢ଼ିବା ନେକ୍ସଟ? ଆମେ ନେକ୍ସଟ ପଢ଼ିବା ସେ ଗଲା। ସେ ଗଲା କ'ଣ ହେବ? ସେ ଗଲା, ସେ ଗଲା, ସେ ଗଲା କ'ଣ ହେବ? ସେ ଗଲା, he went. Very important, very easy day. ସେ ଗଲା। ସେମାନେ, ସେମାନେ ଗଲେ, ସେମାନେ ଗଲେ, ସେମାନେ ଗଲେ କ'ଣ ହେବ? They went. ମୁଁ ୱେଣ୍ଟ, ସେମାନେ ଗଲେ। ବହୁତ ବହୁତ ପ୍ରକାର ଭାର୍ବ ତ ଅଛି, ତମେ ସେଗୁଡ଼ା ନେଇକି ସବୁ କରିପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେମାନେ, ସେ ଗଲେ, ଦେ ୱେଣ୍ଟ। ସେମାନେ ଗଲେ, ଦେ ୱେଣ୍ଟ। ଠିକ୍ ଅଛି। ଧର ଯେଉଁ ମୁଁ ଏଥିରେ ଆକୁ ମଧ୍ୟ କାଲି ପଢ଼େଇଥିଲି, ଚାରି ପ୍ରକାର ମଧ୍ୟ ସେଣ୍ଟେନ୍ସ କରିପାରିବା। ଠିକ୍ ଅଛି। ସେ ଗଲା, ସେ ଗଲା, ଠିକ୍ ଅଛି। ମୁଁ ଏଥିରେ ଲିଭେଇ ଦେଉଛି, କରୁଛି। ସେ ଗଲା ହେଉଛି ହି ୱେଣ୍ଟ। ଆକୁ ଚାରି ପ୍ରକାର ସେଣ୍ଟେନ୍ସ କ'ଣ କରିବା? ଠିକ୍ ଅଛି ପିଲାମାନେ, ଚାରି ପ୍ରକାର ସେଣ୍ଟେନ୍ସ କରିବା। କ'ଣ ହେବ? ସେ ଗଲା, ସେ ଗଲା କି କ'ଣ ହେବ? Did ବସିଗଲା, did he go? ସେ ଗଲା କି? Did he go? ସେ ଗଲା ନାହିଁ କ'ଣ ହେବ ତାହେଲେ?
ସେ ଗଲା ନାହିଁ। He did not go. ସେ ଗଲା ନାହିଁ। ସେ ଗଲା ନାହିଁ କି କ'ଣ ହେବ ତାହେଲେ? ସେ ଗଲା ନାହିଁ କି କ'ଣ ହେବ? Did not he go question mark. ତାହେଲେ କ'ଣ ହେଲା? ଆମେ ସେ ଗଲା ବେଳକୁ ଆମେ ଚାରି ପ୍ରକାର ସେଣ୍ଟେନ୍ସ କଲେ, ଏକ, ଦୁଇ, ତିନି, ଚାରି। ପିଲାମାନେ ନୋଟ୍ସ କରିନିଅ, ଭେରି ବହୁତ ଇଜିଟେ ଅଛି। ସେ ଗଲା, he went. ସେ ଗଲା କି କ୍ୱେଶ୍ଚନ୍ ମାର୍କ ହେଲା, did he go? ସେ ଗଲା ନାହିଁ, he did not go. ସେ ଗଲା ନାହିଁ କ'ଣ ହେବ ତାହେଲେ? ଆଉ କ'ଣ ହେବ? ସେ ଗଲା ନାହିଁ କି କ'ଣ ହେବ? Did not he go? ଠିକ୍ ଅଛି ପିଲାମାନେ, ଏଥିରେ କ'ଣ ହେବ? ସେମିତି ଆମେ ଇଏର କି ଫାଷ୍ଟ ଏଟା ଥାର୍ଡ଼ ପର୍ସନ୍ ଦେଖୁଛେ ଆମେ, ପୁଣି ଆମେ ସେକେଣ୍ଡ ପର୍ସନ୍ ଆମେ କରିପାରିବା ସେଭଳିଆ। ସେ ଗଲ, ମୁଁ ଗଲି, ତାହେଲେ ମୁଁ ଗଲି, ମୁଁ ଗଲିରେ ମଧ୍ୟ ସେ ପ୍ରକାର ଆମେ କରିପାରିବା। ମୁଁ ଗଲି, ମୁଁ ଗଲି କ'ଣ ହେବ? ମୁଁ ଗଲି ଯେ ମୁଁ ଗଲିକୁ ମୁଁ ଚାରି ପ୍ରକାର ସେଣ୍ଟେନ୍ସ ମୁଁ କରିପାରିବି। ମୁଁ ଗଲି, ଆମେ ଚାରି ପ୍ରକାର କ'ଣ ହେବ? I went. ମୁଁ ଗଲି କି କ'ଣ ହେବ? Did I go? ମୁଁ ଗଲି କି? ମୁଁ ଗଲି ନାହିଁ କ'ଣ ହେବ? ମୁଁ ଗଲି ନାହିଁ, ମୁଁ ଗଲି ନାହିଁ, I did not go. I did not go. ମୁଁ ଗଲି ନାହିଁ କି କ'ଣ ହେବ? Did not I go question mark. ଯେତେବେଳେ କ୍ୱେଶ୍ଚନ୍ ମାର୍କ କେତେବେଳେ ଆସିବ? ଯେତେବେଳେ ଆମେ ପ୍ରଶ୍ନ ପଚାରିଲା ବେଳେ did not, ଯେତେବେଳେ ଇଏ ଗୋଟେ ଭାର୍ବ ଗୁଡ଼ାକ ପ୍ରଥମେ ପଳେଇ ଆସିବ, ସେଟା କ୍ୱେଶ୍ଚନ୍ ମାର୍କ ପଳେଇ ଆସିବ। ସପୋଜ ଭାର୍ବ ଗୁଡ଼ାକ ପ୍ରଥମ ଫାଷ୍ଟ ପଳେଇ ଆସିଲା, ଭାର୍ବ ହେଉଛି ଫାଷ୍ଟ ପଳେଇ ଆସିବ ମାନେ ଦେଖିବ ତୁମେ କ୍ୱେଶ୍ଚନ୍ ମାର୍କ ଆସିବ। ଯେଗୁଡ଼ାକ ସପୋଜ କର୍ତ୍ତା ସବଜେକ୍ଟ କ'ଣ ହେଲା? ଏଥିରେ subject plus verb, verb past ହେଲା। ଏଥିରେ ପାଷ୍ଟ ସିମ୍ପଲରେ କ'ଣ ହେବ? ସବଜେକ୍ଟ ପ୍ଲସ୍ ପାଷ୍ଟ ହେବ। ଆଉ ଫର୍ମୁଲା ଅଛି ଏଥିରେ ପାଷ୍ଟ ସିମ୍ପଲରେ, ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡିଫିନାଇଟ୍ରେ ସବଜେକ୍ଟ ପ୍ଲସ୍, ଏଥିରେ ଫର୍ମୁଲାଟା ପିଲାମାନେ ଲେଖିନିଅ, ସବଜେକ୍ଟ ପ୍ଲସ୍ ଭାର୍ବ, ଭାର୍ବରେ ପାଷ୍ଟ, ଭାର୍ବରେ ପାଷ୍ଟ। ପିଲାମାନେ ଇମ୍ପୋର୍ଟାଣ୍ଟ, ଏଟା ଲେଖିନିଅ, ଭାର୍ବରେ ପାଷ୍ଟ, ସବଜେକ୍ଟ ପ୍ଲସ୍ ଭାର୍ବରେ ପାଷ୍ଟ ହେଲା। ଆମକୁ ସବଜେକ୍ଟ କ'ଣ ହେଲା? ସବଜେକ୍ଟ ହେଉଛି I, ଭାର୍ବରେ ପାଷ୍ଟ ହେଲା, ତା ପ୍ଲସ୍ ଅବଜେକ୍ଟ, ଆମେ ଯାଇ ଯେକୌଣସି ଅବଜେକ୍ଟ ଦେଇପାରିବ। ସବଜେକ୍ଟ ପ୍ଲସ୍ ଭାର୍ବରେ ପାଷ୍ଟ ପ୍ଲସ୍ ଅବଜେକ୍ଟ। ମୁଁ ଗଲି, ମୁଁ ଘରକୁ ଗଲି, କ'ଣ ହେବ ତାହେଲେ? ମୁଁ ଘରକୁ ଗଲି କ'ଣ ହେବ ତାହେଲେ? ଏଟା ପିଲାମାନେ ନୋଟ୍ସ କରିନିଅ। ଏକ ଚାରି ପ୍ରକାର ଆମେ କଲେ ଆମେ ପଡ଼େ। ମୁଁ ସପୋଜ ମୁଁ ଘରକୁ ଗଲି, ତାହେଲେ ମୁଁ ସପୋଜ ମୁଁ ଗୀତ ଗାଇଲି, କ'ଣ ହେବ? ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି କ'ଣ ହେବ ତାହେଲେ? I ପ୍ଲେରୁ played cricket, I played cricket. ତାହେଲେ ସେଭଳିଆ ଚାରି ପ୍ରକାର ମଧ୍ୟ କରିପାରିବା। I played cricket, ମୁଁ କ୍ରିକେଟ ଖେଳିଲି। ତାହେଲେ ମୁଁ କ୍ରିକେଟ ଖେଳିଲି କି କ'ଣ ହେବ? Did I play cricket question mark ହେଲା। Did I play cricket? ମୁଁ କ୍ରିକେଟ, ତାହେଲେ ଆମେ subject plus verb past plus object, object ହେଉଛି କ୍ରିକେଟ ଆସିଗଲା। ଠିକ୍ ଅଛି, ତା ଫର୍ମୁଲା ହେଉଛି subject plus verb past plus object. କ'ଣ ହେବ ତାହେଲେ? I played cricket, ଏଟା କ୍ରିକେଟ ଅବଜେକ୍ଟ, ତାହେଲେ କ୍ୱେଶ୍ଚନ୍ ମାର୍କ ମଧ୍ୟ ଆସିଗଲା। ଯେଉଁ କ୍ୱେଶ୍ଚନ୍ ମାର୍କ ଯଦି ଆମେ ପ୍ରଥମ ଯଦି ଆମେ ପାଇଯିବା, ହେଉଛି ଫାଷ୍ଟ ହେଉଛି ଭାର୍ବ ଆଗକୁ ପଳେଇ ଆସିଲା ମାନେ କ୍ୱେଶ୍ଚନ୍ ମାର୍କ ହେଇଯିବ ପିଲାମାନେ। ଯଦି ଆମେ କ୍ୱେଶ୍ଚନ୍ ମାର୍କ କେମିତି ପାଇବା? ଯଦି ଭାର୍ବଟା ଇଏ ମାନେ ଫାଷ୍ଟ ପଳେଇ ଆସିବ, ତାହେଲେ କ୍ୱେଶ୍ଚନ୍ ମାର୍କ ହେଇଯିବ। ଆମର ଯଦି ପ୍ରଥମେ ସବଜେକ୍ଟ ଯଦି ଫାଷ୍ଟ ଯଦି ଥିବ, ତାହେଲେ କ୍ୱେଶ୍ଚନ୍ ମାର୍କ ଆସିବନି। ତାହେଲେ ଆମେ କ'ଣ ହେବ? ମୁଁ କ୍ରିକେଟ ଖେଳିଲି କି? ମୁଁ କ୍ରିକେଟ ଖେଳିଲି ନାହିଁ, କ'ଣ ହେବ? I did not play cricket. ମୁଁ କ୍ରିକେଟ ଖେଳିଲି ନାହିଁ। I did not play cricket. ତାହେଲେ କ'ଣ ହେଲା? ଏଇଟା କ୍ୱେଶ୍ଚନ୍ ମାର୍କ ହେଲା ନାହିଁ, ସିମ୍ପଲ୍ ସେଣ୍ଟେନ୍ସ ହେଲା, ଏଇଟା ନେଗେଟିଭ୍ ସେଣ୍ଟେନ୍ସ ହେଲା। ଆମେ କ'ଣ ହେବ ତାହେଲେ? ଏବେ ଚାରି ପ୍ରକାର ସେଣ୍ଟେନ୍ସ ଆମେ ପଢ଼ିଥିଲେ କାଲି।
ତାହେଲେ ମୁଁ କ୍ରିକେଟ ଖେଳିଲି ନାହିଁ କି କ'ଣ ହେବ? ତାହେଲେ ପ୍ରଥମେ ଆସିଯିବ did. ପ୍ରଥମେ did, did not I play cricket? Did not I play cricket, question mark ହେଲା। ପ୍ରଥମେ ଆମେ ଭାର୍ବଟା ଆଗକୁ ପଳେଇ ଆସିଲା ମାନେ କ୍ୱେଶ୍ଚନ୍ ମାର୍କ ଆସିଲା, did not I play cricket? ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ, ପୁରା ଇମ୍ପୋର୍ଟାଣ୍ଟ। ପାଷ୍ଟ ସିମ୍ପଲ୍ର ଫର୍ମୁଲାଟା ହେଉଛି subject plus verb past plus object. ତାହେଲେ ମୁଁ କ୍ରିକେଟ ଖେଳିଲି, I play cricket, I played cricket. ମୁଁ କ୍ରିକେଟ ଖେଳିଲି କି? Did I play cricket? ଯେତେବେଳେ ଭାର୍ବ ଯଦି କ୍ୱେଶ୍ଚନ୍ ମାର୍କ କଲାବେଳେ ଭାର୍ବଟା ଆଗକୁ ପଳେଇ ଆସିବ। ମୁଁ କ୍ରିକେଟ ଖେଳିଲି ନାହିଁ, I did not play cricket. ଠିକ୍ ଅଛି ପିଲାମାନେ, ମୁଁ କ୍ରିକେଟ ଖେଳିଲି ନାହିଁ କି କ'ଣ ହେବ ତାହେଲେ? ମୁଁ କ୍ରିକେଟ ଖେଳିଲି ନାହିଁ କ'ଣ ହେବ? Did not I play cricket? ଏଠି ଯେତେବେଳେ କ୍ୱେଶ୍ଚନ୍ ମାର୍କ କଲାବେଳେ ତ ଯେତେବେଳେ ଏଗୁଡ଼ାକ did ପ୍ରଥମେ ବସିଗଲା ମାନେ ସବ୍ ଏଠି ଭାର୍ବଟା ଗୋଟେ ସିମ୍ପଲ୍ ହେଇଯିବ, ଭାର୍ବଟା ସିମ୍ପଲ୍ ହେଇଯିବ ପିଲାମାନେ। ଏଠି ପ୍ରଥମେ ପାଷ୍ଟ ହେଇଗଲା, ଏଠି ଭାର୍ବ କ୍ୱେଶ୍ଚନ୍ ମାର୍କ କଲାବେଳେ ଏଠି ଭାର୍ବଟା ସିମ୍ପଲ୍ ହେଇଯିବ। ଏଠି ଆଉ ପ୍ଲେଡ୍ ହେବନି, did I played ହେବନି, ଏଠି ପ୍ଲେ ହେଇଯିବ। ଏଠି ଫାଷ୍ଟଟା ପାଷ୍ଟ ହେଇଗଲା ନା, ପାଷ୍ଟ ହେଲା ନା, ଏଠି ପ୍ଲେ ହେଇଗଲା। ଏଠି ସେଭଳିଆ ତାହେଲେ କ'ଣ ହେବ? Did କ'ଣ, did not I, ଏଠି ପ୍ଲେ ହେଇଗଲା। ଏଠି ହେଉଛି ଫାଷ୍ଟ ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ପାଷ୍ଟ ହେବ ନାହିଁ, ମାନେ ଇଏ କଲାବେଳେ ଦୁଇଟା ପାଷ୍ଟ ହେବ ନାହିଁ। ତେଣୁ ଆମେ ଜାଣିଲେ କ'ଣ ତାହେଲେ? ଆମେ ଜାଣିଲେ ତାହେଲେ ପାଷ୍ଟ ହେଇଗଲା ପରେ ଭାର୍ବଟା ହେଉଛି ଫାଷ୍ଟ, ଇଏ ଭାର୍ବଟା ହେଉଛି ଆଉ ସିମ୍ପଲ୍ ହେଇଯିବ, ଆଉ ପାଷ୍ଟ ହେବ ନାହିଁ। ଠିକ୍ ଅଛି ପିଲାମାନେ। ଆଉ ପିଲାମାନେ, ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛ, ତ ସେମାନେ ତୁମେମାନେ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିଦେବ, ଲାଇକ୍ ମଧ୍ୟ କରିବ, ହେଲା। ଆଉ ଯେତେ ତୁମେ ସେୟାର କରିକି ଭିଡ଼ିଓ ଦେଖିବ ସେତେ ଭଲ ହେବ। ଆଉ ଯେତେବେଳେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କୁ ଫାଷ୍ଟ ହେଇଯିବ, ଆଉ କେହି ଦେଖିନଥିବେ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ ଆଉ ପୁଣି ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁସ୍ ନେକ୍ସଟ କାଲିକି ପଢ଼ିବା ଆଉ।